ବାଲେଶ୍ୱରରେ ଅନୁଷ୍ଠିତ ହେଲା ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ। ଫଇସଲା ହେଲା ମୋଟ 507ଟି ମାମଲା ଓ ଆଦାୟ ହେଲା 4,25,81,715 ଟଙ୍କା। ଉଦ୍ଘାଟିତ ହେଲା ସାଂସ୍କୃତିକ ଅନୁଷ୍ଠାନ ଆମେ ଶିଳ୍ପୀର ନବମ ବାର୍ଷିକ ଉତ୍ସବ। ଭଜନ ସମ୍ରାଟ ଭିକାରୀ ବଳଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ। ଆନ୍ତର୍ଜାତିକ କରାଟେ ଚାମ୍ପିୟନସିପରେ ବାଲେଶ୍ୱର ସଟୋକାନ କରାଟେ ସେଣ୍ଟର ଶିକ୍ଷାର୍ଥୀଙ୍କ ସଫଳତା, ବିଭିନ୍ନ ମହଲରୁ ପ୍ରଶଂସାର ସୁଅ। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଜିଲ୍ଲା ଜଜ୍ କୋର୍ଟ ସମେତ ଜଳେଶ୍ୱର, ସୋର, ନୀଳଗିରି, ବସ୍ତା ତାଲୁକା ଆଇନ ସେବା କେନ୍ଦ୍ର ଓ ଭୋଗରାଇ ଗ୍ରାମ୍ୟ ନ୍ୟାୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଭାରପ୍ରାପ୍ତ ଅଧ୍ୟକ୍ଷା ସୋନାଲି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରାଷ୍ଟ୍ରୀୟ ଲୋକ ଅଦାଲତରେ ଜିଲ୍ଲା ଜଜ୍ କୋର୍ଟର ସମସ୍ତ ବିଚାର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଲୋକ ଅଦାଲତରେ 28ଟି ଚେକ୍ ବାଉନ୍ସ ମାମଲା, ଗୋଟିଏ ବ୍ୟାଙ୍କ ରିକଭରି ମାମଲା, 75ଟି ମୋଟରଯାନ ଜନିତ ଦୁର୍ଘଟଣା ମାମଲା, 19ଟି ବୈବାହିକ ବିବାଦ ମକଦ୍ଦମା ଓ ଅନ୍ୟାନ୍ୟ 128ଟି ମାମଲା ମିଶାଇ ମୋଟ 251ଟି ପେଣ୍ଡିଂ ମକଦ୍ଦମାର ଫଇସଲା କରାଯାଇଥିଲା। ତନ୍ମଧ୍ୟରୁ ଚେକ୍ ବାଉନ୍ସ ମାମଲା ବାବଦକୁ 24,03,692 ଟଙ୍କା, ବ୍ୟାଙ୍କ ଋଣ ଆଦାୟ ମାମଲା ବାବଦକୁ 5,43,146 ଟଙ୍କା, ମୋଟରଜନିତ ଦୁର୍ଘଟଣା ମାମଲା ବାବଦକୁ 3,81,55,000 ଟଙ୍କା ଆଦାୟ କରାଯାଇଥିଲା। ଏହା ବ୍ୟତୀତ ପ୍ରାକ୍ ମକଦ୍ଦମା ଜନିତ 224ଟି ବ୍ୟାଙ୍କ ମକଦ୍ଦମା, ସ୍ଥାୟୀ ଲୋକ ଅଦାଲତ ବାଲେଶ୍ୱର ଅଧୀନରେ ଆସୁଥିବା ଟେଲିଫୋନ୍ ଏବଂ ଅନ୍ୟାନ୍ୟ 32ଟି ମକଦ୍ଦମାର ଫଇସଲା ସହ 14,79,877 ଟଙ୍କା ଆଦାୟ କରାଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସୁକୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ରାଷ୍ଟ୍ରୀୟ ଲୋକ ଅଦାଲତ ପରିଚାଳନାରେ ବିଚାର ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ଆମେ ଶିଳ୍ପୀର ନବମ ବାର୍ଷିକ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଦିବଂଗତ ଭଜନ ସମ୍ରାଟ ଭିକାରୀ ବଳଙ୍କ ସ୍ମୃତିରେ ଏକ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତ ଚନ୍ଦ୍ର ଦାସ ଓ ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭଜନ ସମ୍ରାଟ ଭିକାରୀ ବଳ ଗାଇଥିବା ସଙ୍ଗୀତକୁ ଉଜ୍ଜୀବିତ ରଖିବାରେ ଅନୁଷ୍ଠାନର ଏହି ପ୍ରୟାସ ବେଶ୍ ସ୍ୱାଗତଯୋଗ୍ୟ ବୋଲି ସେମାନେ କହିଥିଲେ। ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଅତିଥି ଦ୍ୱୟ ସାଧୁବାଦ ଜଣାଇଥିଲେ। ଅନୁଷ୍ଠାନର ସଭାପତି ତଥା ସମାଜସେବୀ ସୁବାସିନୀ ଜେନା ଏଥିରେ ପୌରୋହିତ୍ୟ କରିଥିଲେ।
ଏହି ନୃତ୍ୟ ସଙ୍ଗୀତ ହେଉଛି ଆମର ଐତିହ୍ୟ ଏବଂ ପରମ୍ପରା। କାରଣ ଆମ କାଳିଆ ସାଆନ୍ତ ଗୀତ ଗୋବିନ୍ଦ ନହେଲେ ଶୁଅନ୍ତି ନାହିଁ, ସେଇଭଳିଆ ମାହାରୀ ନୃତ୍ୟ ନହେଲେ ତାଙ୍କୁ ଜମା ଭଲ ଲାଗିନଥାଏ। ତେଣୁ ନୃତ୍ୟ ସଙ୍ଗୀତ ହେଉଛି ଆମର ଐତିହ୍ୟ, ଆମ ସଂସ୍କୃତି ଏବଂ ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ। ଆପଣମାନେ ଆମେ ସମସ୍ତେ ଜାଣିଛୁ, ଆଜିକାଲି ଜଟିଳରୁ ଜଟିଳତମ ରୋଗ ଏଇ ସଙ୍ଗୀତ ମାଧ୍ୟମରେ ସମାଧାନ କରିହେଉଛି। ଆଉ ଆଜି ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଯେଉଁ ନକାରାତ୍ମକ କଥାରେ ଆମେ ବ୍ୟତିବ୍ୟସ୍ତ ଏବଂ ବିବ୍ରତ, ତାର ସମାଧାନ ମଧ୍ୟ ଏଇ ସଙ୍ଗୀତ ମାଧ୍ୟମରେ କରାଯାଇପାରେ। କାରଣ ସଙ୍ଗୀତ ଗାନ କରୁଥିବା ଲୋକକୁ, ସଙ୍ଗୀତ ପରିବେଷଣ କରୁଥିବା ଲୋକ, ସର୍ବୋପରି ସଙ୍ଗୀତଜ୍ଞ ଜଣେ ଭଲ ମଣିଷ ହୋଇଥାଏ।
ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସମ୍ପାଦକ ରାଜେନ୍ଦ୍ର ରାଉତ, ଅଜିତ କୁମାର ମୁଖାର୍ଜୀ, ଶଙ୍କର କୁମାର ଦାନ, ନରୋତ୍ତମ ଜେନା, ଜ୍ୟୋତିପ୍ରକାଶ ଦେ, ମନୋରଞ୍ଜନ ପ୍ରଧାନ, ମାନସ କୁମାର ଦେ, ହେମନ୍ତ ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସୁଭାଷ ସିଂ ଓ ସାଥୀଙ୍କ ବାଦ୍ୟଯନ୍ତ୍ର ସହାୟତାରେ ଆୟୋଜିତ ପ୍ରତିଯୋଗିତାରେ ସିନିୟର, ଜୁନିୟର ଓ ସବ୍ ଜୁନିୟର ବିଭାଗର 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ସ୍ୱର୍ଗତ ଭିକାରୀ ବଳଙ୍କ ଭଜନ ଓ ଭକ୍ତିଗୀତ ପରିବେଷଣ କରିଥିଲେ।
ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଶିକ୍ଷାବିତ୍ ତଥା ଅଗ୍ନିଦେନା ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ ଜେନା ଓ ଭିକାରୀ ବଳ ସଙ୍ଗୀତ ବିଶାରଦ ରବୀନ୍ଦ୍ର କୁମାର ମିଶ୍ର ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ସଙ୍ଗୀତ କଳାକୁ ସମୃଦ୍ଧ କରିବା ଓ ଭଜନ ସମ୍ରାଟ ଭିକାରୀ ବଳଙ୍କ ସ୍ମୃତି ଉଜ୍ଜୀବିତ ରଖିବାରେ ଆମେ ଶିଳ୍ପୀ ଅନୁଷ୍ଠାନର ଭୂମିକା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି କହିଥିଲେ। ଏଥିସହିତ ନୂତନ ପିଢ଼ିଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ଆଗ୍ରହ ସୃଷ୍ଟି କରିବା ଓ ଉଦୀୟମାନ କଣ୍ଠଶିଳ୍ପୀଙ୍କୁ ଲୋକଲୋଚନକୁ ଆଣିବାରେ ଏହି ଉତ୍ସବ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ମୁଁ କାହିଁକି ଭାବୁନି ତାଙ୍କ ଘର କେନ୍ଦ୍ରାପଡ଼ା, ମୋ ଘର, ମୁଁ ଭାଗ୍ୟବଶତଃ ତାଙ୍କ ଗାଁ ପାଖରେ ଜନ୍ମ ନେଇଛି। କେନ୍ଦ୍ରାପଡ଼ାରେ ଏମିତି ଉତ୍ସବ କେବେ ହେଇନି। ଭଜନ ସମ୍ରାଟଙ୍କର ସ୍ମୃତିକୁ ବଞ୍ଚାଇବା ପାଇଁ ହୁଏତ ଶ୍ରାଦ୍ଧବାର୍ଷିକୀ ହଉ ବା ଜନ୍ମବାର୍ଷିକୀ ହଉ, ଟିକେ ଟିକେ କୋଉଠି କେମିତି ଆମେ ସବୁ ବସି ତାଙ୍କର ସ୍ମୃତିଚାରଣ କରୁଛୁ। କିନ୍ତୁ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଜନ ସମ୍ରାଟଙ୍କ ଗୀତକୁ ପ୍ରଚାର କରିବା, ଜଗନ୍ନାଥଙ୍କର ଗୀତକୁ ପ୍ରଚାର କରିବା ପିଲାମାନଙ୍କ ମୁଖରେ, ଏ ଭଳି ଏକ ବଡ଼ ପ୍ରୟାସ ଆମେ ଶିଳ୍ପୀ ତରଫରୁ ହେଉଛି। ସେଥିପାଇଁ ମୁଁ ସମସ୍ତ ପରିବାର ବର୍ଗକୁ ହାର୍ଦ୍ଦିକ ଆନ୍ତରିକତା କୃତଜ୍ଞତା ଜ୍ଞାପନ କରୁଛି। ସଙ୍ଗୀତ ବିନା ମଣିଷ ବଞ୍ଚିବା ସମ୍ଭବ ନୁହେଁ। ମଣିଷ ଜନ୍ମ ହୁଏ ସଙ୍ଗୀତ ନେଇ ଏବଂ ବିଦା ହେଲା ବେଳେ ମଧ୍ୟ ସଙ୍ଗୀତ ଥାଏ ତା ପାଖରେ। ହୁଏତ ଆମେମାନେ କେହି କେହି ତାକୁ ଜାଣିପାରୁନୁ, କିନ୍ତୁ ତାହା ସତ୍ୟ। ମଣିଷ ଜନ୍ମ ହେଲା ବେଳେ କୁଆଁ କୁଆଁ ସଙ୍ଗୀତରେ ଆସେ, ଗଲାବେଳେ ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ସଙ୍ଗୀତରେ ବିଦାୟ ଦିଏ ଏ ମର୍ତ୍ତ୍ୟ। ଯେଉଁ ବ୍ୟକ୍ତି ସଙ୍ଗୀତ ସାହିତ୍ୟ ପ୍ରତି ମମତା ନଥାଏ, ଯେଉଁ ବ୍ୟକ୍ତିର, ସେ ପଶୁ ତୁଲ୍ୟ। ପୁଣି କେମିତି ଏକା ପଶୁ ନା ଯାହାର ପୁଚ୍ଛ ବା ଶିଙ୍ଗ ନଥାଏ।
ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କଣ୍ଠଶିଳ୍ପୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ସଭାପତି ଶ୍ରୀମତୀ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ଅନୁଷ୍ଠାନର କର୍ମକର୍ତ୍ତା ଓ ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଗୋଆରେ ଅନୁଷ୍ଠିତ ଆନ୍ତର୍ଜାତିକ ସଟୋକାନ କରାଟେ ଚାମ୍ପିୟନସିପ୍ରେ ବାଲେଶ୍ୱର ଜିଲ୍ଲା ସଟୋକାନ କରାଟେ ସେଣ୍ଟରର ଶିକ୍ଷାର୍ଥୀଙ୍କ ସଫଳତା ଜିଲ୍ଲା ସମେତ ଓଡ଼ିଶା ତଥା ଦେଶ ପାଇଁ ଗୌରବ ଆଣିପାରିଛି। କୃତି ପ୍ରତିଯୋଗୀମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ଅଭିଭାବକ ଓ ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ସଫଳ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗୋଆର କେନ୍ଦଲ ଇଣ୍ଡୋର ଷ୍ଟାଡିୟମରେ ଗତ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ହୋଇଥିବା ଏହି ଚାମ୍ପିୟନସିପ୍ରେ ବାଲେଶ୍ୱରରୁ ବାଳକ ବିଭାଗର 8 ଜଣ ଓ ଜଣେ ବାଳିକାଙ୍କ ସମେତ ପ୍ରଶିକ୍ଷକ ସେନ୍ସାଇ ବରଦା ପ୍ରସନ୍ନ ଦାସ ଅଂଶଗ୍ରହଣ କରିଥିଲେ। ସିନିୟର ବର୍ଗର କାତା ବିଭାଗରେ ଆଦିତ୍ୟରାଜ ବିଶ୍ୱାଳ, କିଶନ କୁମାର ସାହୁ, ଜୁନିୟର ବିଭାଗରେ ଗୌରବ ଖିଲାର ଓ ସିନିୟର ବାଳିକା ବିଭାଗରେ ପ୍ରଜ୍ଞା ପାରମିତା ମହାନ୍ତି ଏବଂ ପ୍ରଶିକ୍ଷକ ସେନ୍ସାଇ ଶ୍ରୀ ଦାସ ବ୍ଲାକ୍ ବେଲ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ ସହ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିଭଳି ସୂର୍ଯ୍ୟବୀର ରଣା, ଶୁଭଙ୍କର ମହାପାତ୍ର ଓ ଜ୍ୟୋତିକୃଷ୍ଣ ଜେନା ବ୍ରୋଞ୍ଜ ଓ ରୌପ୍ୟ ପଦକ ହାସଲ କରିପାରିଛନ୍ତି। ଏହି ସଫଳତାକୁ ନେଇ ପ୍ରଶିକ୍ଷକ ଶ୍ରୀ ଦାସ ସନ୍ତୋଷ ପ୍ରକାଶ ସହ ଗୁରୁ ସିହାନ ନିତାଇ ଶଙ୍କର ଗୋଇନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱରରୁ ପ୍ରତିଯୋଗୀମାନେ ଯାଇ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଅଂଶଗ୍ରହଣ ପୂର୍ବକ ସଫଳତା ହାସଲ କରିପାରିଲେ ବୋଲି କହିଥିଲେ। ଆଗାମୀ ଦିନରେ ବି ଏହି ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ପ୍ରତିଯୋଗିତାରେ କୃତିତ୍ୱ ଦେଖାଇବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଏହା ଆନ୍ତର୍ଜାତିକ ଇନଭିଟେସନାଲ କରାଟେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଥିଲା। ଗୋଆସ୍ଥିତ ପ୍ୟାଡାମ ଇଣ୍ଡୋର ଷ୍ଟାଡିୟମରେ ହେଉଥିଲା, ଯାହାକି ଆମର ଓଡ଼ିଶାରୁ 25 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲା ବେଳେ ବାଲେଶ୍ୱରରୁ 10 ଜଣ ଭାଗ ନେଇଥିଲେ। ତା ମଧ୍ୟରୁ ବାଳକ ବିଭାଗରେ 8 ଜଣ, ବାଳିକା ବିଭାଗରେ ଜଣେ ଏବଂ ବ୍ଲାକ୍ ବେଲ୍ଟ ପ୍ରଶିକ୍ଷକ ବିଭାଗରେ ମୁଁ ନିଜେ ଭାଗ ନେଇଥିଲି। ଶ୍ରୀଲଙ୍କାରୁ ଆସିଥିଲେ, ଆମର ନେପାଳରୁ ଆସିଥିଲେ, ଆହୁରି ଅନ୍ୟାନ୍ୟ ସବୁ କଣ୍ଟ୍ରିରୁ ଆସିଥିଲେ। କାତା ବିଭାଗରେ ଆଉ କୁମିତେ ବିଭାଗରେ ଆମ ପିଲାମାନେ 6ଟି ସ୍ୱର୍ଣ୍ଣ ପଦକ, 3ଟି ରୌପ୍ୟ ପଦକ ଏବଂ 7ଟି ବ୍ରୋଞ୍ଜ ପଦକ ହାସିଲ କରିଛନ୍ତି। ମୋ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଜାରି ରହିଥିଲା ଏବଂ ଆମର ଗୁରୁଙ୍କର ଗୁରୁ ସିହାନ ନିତାଇ ଶଙ୍କର ଗୁଇନଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତେ ସେଠିକି ଯାଇଥିଲୁ ଏବଂ ତାଙ୍କର ଖେଳର କୋଚିଂରେ ଆମେମାନେ ସେଇଠି ଏସବୁ ସଫଳତା ହାସିଲ କରିଛୁ ଏବଂ ତାଙ୍କୁ ଆମେ ସମସ୍ତ ସଫଳତାର ଶ୍ରେୟ ଦେଉଛୁ। ଅଭିଜ୍ଞତା ବହୁତ ଭଲ ରହିଲା। ପିଲାମାନଙ୍କର ଅଭିଜ୍ଞତା ବଢ଼ିଛି ଖେଳରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଭଲ ଉଜ୍ଜଳମୟ ତାଙ୍କର ପ୍ରତିଭା ବଢ଼ିବ।
ଆଉ ବିଶେଷ କରି ଆମର ଯେଉଁ ଅଭିଭାବକମାନେ ଏଥିରେ ବହୁତ ସହଯୋଗ କରିଛନ୍ତି ପିଲାମାନଙ୍କୁ ନେଇକି ଯିବାରେ ଏବଂ ପିଲାମାନଙ୍କ ସହିତ ପିଲାମାନଙ୍କ କଳାକୁ ଆଗକୁ ବଢ଼ାଇବାରେ।
ଅନ୍ୟପକ୍ଷରେ ଏହି ସଫଳତାକୁ ନେଇ ବିଶେଷ ଆନନ୍ଦିତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ସଟକାନ କରାଟେ ସେଣ୍ଟରର ଶିକ୍ଷାର୍ଥୀମାନେ। ଆଗାମୀ ଦିନରେ ବି ଏହି ସଫଳତାର ଧାରା ବଜାୟ ରହିବ ବୋଲି ସେମାନେ କହିଛନ୍ତି।
ଆମେ କରାଟେ ଖେଳିବା ପାଇଁ ଗୋଆ ଯାଇଥିଲୁ। କାତା ଆଉ କୁମିତେ ଖେଳିଥିଲି। ଗୋଟେ ଗୋଲ୍ଡ ପାଇଲି କୁମିତେରେ ଆଉ କାତାରେ ପାଇଲି ବ୍ରୋଞ୍ଜ। ଏକ୍ସପିରିଏନ୍ସ ବହୁତ ଭଲ ରହିଥିଲା ଆଉ ବହୁତ ବି କିଛି ଶିଖିବାକୁ ମିଳିଥିଲା।